ଫ୍ରେଣ୍ଡସ୍, ଆମେ ସଣ୍ଡେରେ ଏଇଠି ମାଛ କିଣିବାକୁ ଆସିଛୁ। ବାଙ୍ଗାଲୋର ଯଶୱନ୍ତପୁରରେ ବିକେ ନଗର ଗୋଟେ ଜାଗା ଅଛି, ବହୁତ ହି ଫ୍ରେଶ୍ ମାଛ ମିଳେ। ମୁଁ ଏଠି ବହୁତ ବଡ଼ ବଡ଼ ଅଛି, ମୁଁ କିନ୍ତୁ 1 କେଜିର ମାଛ ନେଇକି ଆସିଛି। ଆମେ ବେଶୀ ଲୋକ ଖାଇବାକୁ ନାହାନ୍ତି, ସେପାଇଁ ମୁଁ ଛୋଟ ମାଛ ଗୋଟେ ନେଇକି ଆସିଛି। ତାକୁ ଧୋଇକି ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇକି 10 ମିନିଟ୍ ମ୍ୟାରିନେଟ୍ କରିକି ରଖିଦେବି। ଏଠି ମୁଁ ସୋରିଷ ମସଲା ପାଇଁ ସୋରିଷ, ରସୁଣ ଆଉ ଅଳ୍ପ ପିଆଜ ନେଇଛି।
ଏଠି 10 ମିନିଟ୍ ହେଇଗଲାଣି, ମୁଁ ମାଛ ଗୋଳେଇକି ରଖିଥିଲି। ଏଠି ମୁଁ ସୋରିଷକୁ ବାଟି ଦେଇଛି, ଦୁଇଟି ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ନେଇଛି, ଆଉ ଏଠି ସୋରିଷ ତେଲ ନେଇଛି। ଏବେ ମୁଁ କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ। ଗ୍ୟାସ୍ରେ ଗରମ ହେଇ ଆସିଲାଣି, ତେଲ ଗରମ ହେଇଗଲାଣି। ମାଛକୁ ଦେଇଦେବା। ଘୋଡ଼େଇ ଦେବା, କାଳେ ମାଛ ଟିକେ ଫୁଟିବ, ମୁହଁରେ ଛିଟକିବ, ସେ ପାଇଁ ଘୋଡ଼େଇ ଦେବା ଟିକେ।
ଏବେ ଦେଖିବା ମାଛ ଗୋଟେ ପଟ ହେଇଗଲା କି, ଓଲଟେଇ ଦେବା ତାକୁ। ଦେଖନ୍ତୁ, ଗୋଟେ ପଟ ମାଛ ହେଇ ଆସିଲାଣି, ତାକୁ ମୁଁ ଓଲଟେଇ ଦେଉଛି। କେତେ ସୁନ୍ଦର ବାହାରି ଯାଉଛି ମାଛ। ମୁଁ ସବୁବେଳେ ଏଇ ଲୁହା କଡ଼େଇରେ ହିଁ ମାଛ ଭାଜେ, ଲୁହା କଡ଼େଇରେ ଜମା ବି ମାଛ ଲାଗେନି।
ଦେଖିବା, ଆଉ ଗୋଟେ ପଟ ଓଲଟେଇ ଦେବା। ଦେଖନ୍ତୁ, କେତେ ଭଲରେ ମାଛ ଗୁଡ଼ାକୁ ଆମର ବାହାରି ଯାଉଛି, ଟିକେ ବି ଆମର କଡ଼େଇରେ ଲାଗୁନି। ଆମର ଦୁଇ ପଟ ମାଛ ପ୍ରାୟ ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍ରେ ମାଛକୁ କାଢ଼ି ଦେଉଛି। ଦେଖନ୍ତୁ, ମାଛର କେତେ ସୁନ୍ଦର କଲର୍ ବି ହେଇଯାଇଛି, ଭଲରେ ଭାଜି ହେଇଯାଇଛି। ତାପରେ ସେଇଥିରେ ଆମେ ବାକି ମାଛକୁ ଦେଇଦେବା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ସବୁ ମାଛ ଭାଜି ଦେଇଛି। ସେଇ କଡ଼େଇରେ ତେଲ ଅଛି, ମୁଁ ପ୍ରଥମେ ଲଙ୍କାକୁ ଦେଇଦେଉଛି। ଦୁଇଟା କଞ୍ଚା ଲଙ୍କାକୁ ଟିକେ ଫାଳ କରିଦେଇଛି, ତାକୁ ପ୍ରଥମେ ଦେଇଦେବା। ତାପରେ ଟିକେ ପଞ୍ଚ ଫୁଟଣ, ତାକୁ ମଧ୍ୟ ଦେଇଦେଉଛି। ଟିକେ ଫୁଟି ଆସିଲେ ଆମେ ପ୍ରଥମେ ଟମାଟୋ ଦେଇଦେବା। ଟମାଟୋ ଟିକେ ଜଲ୍ଦି ଭାଜି ହେବା ପାଇଁ ମୁଁ ଟିକେ ତା ଉପରେ ଲୁଣ ଦେଇଦେଉଛି। ଟିକେ ସମୟ ଟମାଟୋକୁ ଏମିତି କଷିଦେବା। ଟମାଟୋ ଟିକେ ସିଝିଗଲେ ତାପରେ ଆମେ ସୋରିଷ ମସଲା ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଟମାଟୋ ଆମର ପୁରା ମିକ୍ସ ହେଇଗଲାଣି। ଏବେ ଆମେ ବାଟିଥିବା ସୋରିଷକୁ ଦେଇଦେବା। ତାକୁ ଭଲରେ ଗୋଳେଇ ଦେବା। ସେ ପ୍ଲେଟ୍କୁ ଟିକେ ଧୋଇକି ମୁଁ ଅଳ୍ପ ପାଣି ଦେଇଦେଇଛି। ବର୍ତ୍ତମାନ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଆଉ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଲୁଣ ମୁଁ ଟମାଟର ଦେଇଥିଲି, ଆଉ ଅଧା ଚାମଚ ଦେଲି। ତାକୁ ଭଲରେ ଆମେ ଅଳ୍ପ ସମୟ କଷିବା। ସୋରିଷ ମସଲାକୁ ବେଶୀ ସମୟ କଷିବାନି, ପିତା ହେଇଯିବ। ସବୁବେଳେ ମାଛ ବେସର ପ୍ରସ୍ତୁତ କଲେ ସୋରିଷ ତେଲରେ ହିଁ ପ୍ରସ୍ତୁତ କରିବେ, ବହୁତ ହି ଟେଷ୍ଟ। ସୋରିଷ ତେଲର ଫ୍ଲେଭର ବହୁତ ଭଲ ଆସିବ। ଦେଖନ୍ତୁ, ବେସର ଆମର କଷି ହେଇଗଲାଣି ପୁରା। ସେଥିରେ ଆମେ ଅଳ୍ପ ପାଣି ଦେଇଦେବା। ମୁଁ ସୋରିଷର ଟିକେ ପାଣି ଥିଲା, ଗ୍ରାଇଣ୍ଡର ଜାର୍କୁ ଧୋଇକି ତାକୁ ଦେଇଦେଉଛି। ବେଶୀ ଆମେ ଝୋଳ ରଖିବାନି, ଗ୍ରେଭି ଟାଇପ୍ର ରହିବ ଆମ ବେସର। ମୁଁ ଆଉ ଟିକେ ପାଣି ଦେଇଦେଉଛି। ଟିକେ ସୋରିଷ ଫୁଟିଗଲେ ଆମେ ମାଛକୁ ଦେଇଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମ ବେସର ଫୁଟିଗଲାଣି ପୁରା। ବର୍ତ୍ତମାନ ମୁଁ ମାଛକୁ ଦେଇଦେଉଛି।
ବେସରରେ ଆମେ ସବୁ ମାଛକୁ ଦେଇଦେବା। ତାକୁ ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାପରେ ଆମର ବେସର ରେଡ଼ି ହେଇଯିବ ପୁରା। ବହୁତ ହି କମ୍ ସମୟରେ ମାଛ ବେସର ପ୍ରସ୍ତୁତ ହୋଇଯାଏ, କମ୍ ତେଲରେ ବି ଆମ ମାଛ ବେସର ରେଡ଼ି ହେଇଗଲାଣି। ଦେଖନ୍ତୁ, ମାଛ ବେସର ଆମର ରେଡ଼ି ହେଇଗଲା। ତାପରେ ଆମେ ଧଣିଆ ପତ୍ରକୁ ଦେଇଦେବା। ମାଛ ବେସରରେ ଧଣିଆ ପତ୍ରର ବହୁତ ହି ଭଲ ଫ୍ଲେଭର୍ ଆସେ। ନିହାତି ଧଣିଆ ପତ୍ର ଫ୍ରେଣ୍ଡସ୍ ଆପଣମାନେ ବି ୟୁଜ୍ କରିବେ। ବର୍ତ୍ତମାନ ଆମ ମାଛ ବେସର ପୁରା ରେଡ଼ି ହେଇଗଲା। ଏବେ ଗୋଟେ ପାତ୍ରରେ କାଢ଼ିଦେବା। ଗୋଟେ ଏଠି ପାତ୍ର ରଖିଛି ମୁଁ, ସେଇଥିରେ ସବୁ ମାଛ ବେସରକୁ କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ହେଇସିଛି। ଆପଣମାନେ ନିହାତି ଏଇଭଳି ଟାଇପ୍ର ମାଛ ବେସର ପ୍ରସ୍ତୁତ କରି ଖାଇବେ। କିପରି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ବହୁତ ହି କମ୍ ସମୟରେ ଆମ ମାଛ ବେସର ରେଡ଼ି ହେଇଗଲା। ତାକୁ ଗରମ ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ବେସର ପୁରା ରେଡ଼ି ହେଇଯାଇଛି। ମୁଁ କିଛି ଧନିଆ ପତ୍ର ଉପରେ ସଜେଇ ଦେଇଛି। ଆପଣମାନେ ଏଇ ରେସିପିଟିକୁ ନିଶ୍ଚିତ ଘରେ ଟ୍ରାଏ କରିବେ। କିପରି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ରହିଲି ଫ୍ରେଣ୍ଡସ୍, ନମସ୍କାର।